ବିଚିତ୍ର ଏ ସୃଷ୍ଟି, ବିଚିତ୍ରମୟ ଏ ବ୍ରହ୍ମାଣ୍ଡ। ଏହି ଭୂମଣ୍ଡଳରେ ଅନେକ ସ୍ଥାନ ଅଛି, ଯେଉଁ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ରହସ୍ୟମୟ, ପୀଠ ଅତ୍ୟନ୍ତ ପବିତ୍ର, ଯେଉଁ ସ୍ଥାନ ସମ୍ବନ୍ଧରେ ଆଜି ବି ଆମ୍ଭେମାନେ ଅଜ୍ଞ, ଯାହା ବିଷୟରେ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ସ୍ଥାନେ ସ୍ଥାନେ ପ୍ରତ୍ନତତ୍ତ୍ୱବିତ୍ମାନେ ତାହାର ମୂଳୋତ୍ପନ୍ନ କରୁଛନ୍ତି। କ'ଣ ଅଛି ତା ମଧ୍ୟରେ ରହସ୍ୟ, କେଉଁ ରହସ୍ୟ ପ୍ରଚ୍ଛନ୍ନ ଭାବରେ ଲୁଚି ରହିଛି ସେସବୁ ସ୍ଥାନ ବିଶେଷମାନଙ୍କରେ। ଏହିଭଳି ଏକ ପବିତ୍ର ସ୍ଥାନକୁ ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଏକ ବିଚିତ୍ର ପୀଠ, ଯେଉଁ ପୀଠଟି ଅତ୍ୟନ୍ତ ଗୁପ୍ତ ଏବଂ ବହୁ ପୁରାତନ। ଦ୍ୱାପର ଯୁଗ ସମୟର ଏହି ପୀଠଟି, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଗ୍ରଜ ସଂକର୍ଷଣ ବଳଦେବ ତୀର୍ଥାଟନରେ ଆସିଥିଲେ ଏବଂ ଏହିଭଳି ଏକ ପବିତ୍ର ପୀଠ ପାଦଦେଶରେ ଆସି ପହଞ୍ଚିଥିଲେ। ସେହି ପବିତ୍ର ପୀଠରେ ପ୍ରଚ୍ଛନ୍ନ ଭାବରେ ଆଜି ତାଙ୍କର ଗୁପ୍ତ ବିଗ୍ରହ ପୂଜା ପାଉଛି, ସପ୍ତଫେଣୀ ପରିବେଷ୍ଟିତ ସେହି ଦିବ୍ୟ ରୂପରେ। ଆଜି ଆସନ୍ତୁ, ଏଇଭଳି ଏକ ପବିତ୍ର ପୀଠକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଜି ଆସି ପହଞ୍ଚି ଯାଇଥିବା ଏହି ପବିତ୍ର ପୀଠଟିର ନାମ କାଳୁଆ ଠାକୁରଙ୍କ ପୀଠ ବା ଆଦ୍ୟ ବଳଦେବଜୀଉ କାଳୁଆ ଠାକୁରଙ୍କ ବିଜେସ୍ଥଳୀ। ଏହିଠାରେ ଆଜି କେନ୍ଦ୍ରାପଡ଼ାରେ ପୂଜା ପାଉଥିବା ଶ୍ରୀ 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 ବଳଦେବଜୀଉ ବା ସିଦ୍ଧ ବଳଦେବଜୀଉଙ୍କର ଉତ୍ପତ୍ତି ସ୍ଥଳୀ ହେଉଛି ଏହି ପବିତ୍ର ପୀଠ। ଏହି ପୀଠରେ ପୂଜା ପାଉଥିବା ଏହି ଦିବ୍ୟ ମୂର୍ତ୍ତିକି ଦେଖନ୍ତୁ ଯେ କିଭଳି ଭାବରେ ସପ୍ତଫେଣୀରେ ପରିବେଷ୍ଟିତ ହୋଇଥିବା ଆଦ୍ୟ ବଳଦେବଜୀଉ କାଳୁଆ ଠାକୁର ଏଠାରେ ବିରାଜମାନ କରିଛନ୍ତି। ହସ୍ତରେ ଗଦା ଧାରଣ କରିଛନ୍ତି, ମୂଷଳ ଧାରଣ କରିଛନ୍ତି ଏବଂ କିଭଳି ଭାବରେ ଏହି ପର୍ବତ ଦେହରେ ଲାଗି ରହିଛନ୍ତି ତାଙ୍କର ଏହି ଦିବ୍ୟ ମୂର୍ତ୍ତିଟି। ଦ୍ୱାପର ଯୁଗର ଶେଷାର୍ଦ୍ଧର କଥା, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ବଳଦେବ ଆସିଥିଲେ ତୀର୍ଥାଟନ କରିବାକୁ, ସେହି ସମୟରେ ଏହିଠାରେ ବିରାଜମାନ କରୁଥିଲେ, ବସବାସ କରୁଥିଲେ ଜଣେ ମହାନ ଋଷି, ଯାହାଙ୍କର ନାମ ଥିଲା କାଳିଅଞ୍ଜନ, ଯାହାଙ୍କର ନାମରେ ନାମିତ ହୋଇଛନ୍ତି ଏହି ଦିବ୍ୟ ମୂର୍ତ୍ତି ଆଦ୍ୟ ବଳଦେବଜୀଉ ଆଜି କାଳୁଆ ଠାକୁର ନାମରେ। ଏହି ପୀଠରେ ଆହୁରି ଅଛନ୍ତି ଜଣେ ମହାଦେବ, ଯେଉଁ ମହାଦେବଙ୍କର ନାମ ସଂକର୍ଷଣ ମହାଦେବ, ଏଠାରେ ବିରାଜମାନ କରିଛନ୍ତି ଆଉ ଭକ୍ତମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଏହି ପୀଠରେ। ଏହି ପୀଠର ଗୌରବ ବଢ଼ାଉଛନ୍ତି। ଆହୁରି ମଧ୍ୟ ଆମେ ଦେଖିବାକୁ ପାଇବା, ଏହି ପୀଠରେ ଅନେକ ମାହାତ୍ମ୍ୟ ଅଛି, ଅନେକ ପୌରାଣିକ କଥା ଅଛି, ଅନେକ ଇତିହାସ ଅଛି, ଯେଉଁ ଇତିହାସ ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ ସମୟ ତ ଲାଗିବ। ତେଣୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରିବି ଏହି ପୀଠର ମାହାତ୍ମ୍ୟ ବିଷୟରେ କିଛି କହିବା ପାଇଁ। ଦେଖନ୍ତୁ ଏହି ସୁନ୍ଦର ଦିବ୍ୟ ଦୃଶ୍ୟ ଗୁଡ଼ିକୁ ଯେ କିଭଳି ଭାବରେ ଏଠାରେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆଉ ଏହି ସୁନ୍ଦର ଦୃଶ୍ୟଟି ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି ଏହି ପୀଠର। ଦେଖନ୍ତୁ, ଏହି ପୀଠର ପଶ୍ଚିମ ତଟରେ ଅଛି, ପାହାଡ଼ର ପଶ୍ଚିମ ଦେଶରେ, ପାହାଡ଼ର ପାଦ ଦେଶରେ ବିରାଜମାନ କରିଛନ୍ତି ବା ଗୋଟିଏ ଛୋଟିଆ ଝରଣାଟିଏ। ଏହି ଝରଣାଟି ବର୍ଷ ତମାମ ଜଳ ଯୋଗାଇଥାଏ ଏହି ଅଞ୍ଚଳବାସୀଙ୍କୁ। ଏହି କଥିତ ଅଛି, ଏହି ଝରଣାରୁ ପାଣି ନେଇ ଅନ୍ୟମାନେ ନିଜର ତୃଷ୍ଣା ମେଣ୍ଟାଇଥାନ୍ତି। ଏହି ପବିତ୍ର ପୀଠର ଶୋଭାବର୍ଦ୍ଧନ କରୁଛି ଏହି ଛୋଟିଆ ଝରଣାଟିଏ। ଦେଖନ୍ତୁ, ଏହି ଝରଣାଟିର ଜଳଟି ଅତ୍ୟନ୍ତ ପବିତ୍ର ନିର୍ମଳ ଏବଂ ଏହି ଦିନ ଥିଲା ଏହି ଝରଣାର ଜଳକୁ ସମସ୍ତେ ଏ ଅଞ୍ଚଳବାସୀ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ ଏବଂ ଏହି ପୀଠରେ ବ୍ରାହ୍ମଣମାନେ ଆସି ଏହି ଜଳକୁ ନେଇ ଏଇ ଆଦ୍ୟ ବଳଦେବଜୀଉ କାଳୁଆ ଠାକୁରଙ୍କର ପୂଜାରେ ଲଗାଉଥିଲେ। ମହାପ୍ରଭୁଙ୍କର ନୀତି ପାଇଁ ଏହି ଜଳ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରାଯାଉଥିଲା। ଦେଖନ୍ତୁ, ଏହି ପୀଠର ଚାରିପାର୍ଶ୍ୱର ଦୃଶ୍ୟ କିଭଳି ଭାବରେ ପର୍ବତ ଦେହରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଦେଖନ୍ତୁ, ଏହି ତାଙ୍କର ପଶ୍ଚିମ ପଟରେ, ମନ୍ଦିରର ପଶ୍ଚିମ ପାର୍ଶ୍ୱରେ କିଭଳି ଭାବରେ ପର୍ବତ ରାଶି ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ଏହି ଲଳିତଗିରି ପାହାଡ଼ର ଶୋଭାବର୍ଦ୍ଧନ କରୁଛି। ଦେଖନ୍ତୁ, ଏ ଜାଗାଟି ଅତ୍ୟନ୍ତ ସୁନ୍ଦର ପରିବେଶରେ ପରିବେଷ୍ଟିତ। ବିରାଜମାନ କରିଛନ୍ତି ଆଦ୍ୟ ବଳଦେବଜୀଉ କାଳୁଆ ଠାକୁର। ଏବଂ ଦେଖନ୍ତୁ, ଏହି ବାଟରେ ପାଦ ଚଲା ରାସ୍ତାଟିଏ ଅଛି ପାହାଡ଼ର ଶୀର୍ଷ ଭାଗକୁ। କଥିତ ଅଛି, ଏହି ପାହାଡ଼ର ଶୀର୍ଷ ଭାଗରେ ବିରାଜମାନ କରିଛନ୍ତି ଆଜି ବି ବାସୁଳେଇ ଠାକୁରାଣୀ। ତେଣୁ ଏହି ବାସୁଳେଇ ଠାକୁରାଣୀଙ୍କ ନିକଟକୁ ଯାତ୍ରା କରନ୍ତି ବା ଏହି ଅଞ୍ଚଳବାସୀମାନେ ଏଇ ବାଟ ଦେଇ ଯିବା ଆସିବା କରନ୍ତି। ଇଏ ଦେଖନ୍ତୁ, ଗୋଟିଏ ପାଦ ଚଲା ରାସ୍ତାଟିଏ ପାହାଡ଼ ଉପରକୁ ଯିବା ନିମନ୍ତେ। କି ସୁନ୍ଦର ଭାବରେ ପାହାଚ ପରେ ପାହାଚ ହୋଇଛି। ଅତ୍ୟନ୍ତ ପୁରୁଣା ଏବଂ ବହୁ ପୁରାତନ କାଳରୁ ଏହି ପାହାଚ ହୋଇଛି ଏହି ପାହାଡ଼ର ଉପର ଦେଶକୁ ଯିବା ପାଇଁ। ଦେଖନ୍ତୁ, ଏହି ପାଦ ଚଲା ପାଇଁ କିଭଳି ଭାବରେ ସୁନ୍ଦର ପାହାଚଟି। ଏହା ମଧ୍ୟରେ ଦେଖନ୍ତୁ, ଏହି ବିଚିତ୍ରମୟ ସୃଷ୍ଟିର ବିଚିତ୍ର ଦୃଶ୍ୟ କି ସୁନ୍ଦର ଭାବରେ ଦେଖାଯାଉଛି। ଗାଁ ଗଣ୍ଡା ପାଖରେ ନାଳିଟିଏ ବହି ଯାଉଛି। ପୁଣ୍ୟତୟା ଗୋବରୀ ନଦୀ ମଧ୍ୟ ଏହି ପାହାଡ଼ର ଦକ୍ଷିଣ ପାର୍ଶ୍ୱରେ ପ୍ରବାହମାନ ବେଗରେ ଗତି କରିଛି। ଆଉ ଏହି ପାଦ ଚଲା ରାସ୍ତାଟି ଦେଖନ୍ତୁ, ପାହାଡ଼ର କିଭଳି ଭାବରେ ସୁନ୍ଦର। ଦେଖନ୍ତୁ, ଏହି ପର୍ବତର ସୌନ୍ଦର୍ଯ୍ୟ ମନ ଆକର୍ଷକ, ଚିତ୍ତାକର୍ଷକ। ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ କିଭଳି ଭାବରେ ଏହି ପାହାଡ଼ର ମହିମାକୁ, ପାହାଡ଼ର ଦୃଶ୍ୟକୁ, ପାହାଡ଼ର ସୌନ୍ଦର୍ଯ୍ୟକୁ ପ୍ରତିବଦ୍ଧିତ କରିଦେଉଛି। ଏବଂ ଆସନ୍ତୁ ବୁଲି ଆସିବା, ଦେଖିବା ସେହି ପୀଠଟିର କିଭଳି ଭାବରେ ସୁନ୍ଦର ଦୃଶ୍ୟ ବାହାରେ ଦେଖାଯାଉଛି। ଜୟ ବିଜୟ ରୂପକ ଦୁଇଟି ସିଂହ ବିରାଜମାନ କରିଛନ୍ତି ଏହି ମନ୍ଦିରର ସାମ୍ନାରେ। ଏବଂ ଦେଖନ୍ତୁ, ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମଃ ନମଃ। ଦେଖ ସେ ନଣ୍ଡା ପାହାଡ଼, ଯହିଁରେ କାଳୁଆ ଗଡ଼, ନାହିଁ ବର୍ଷା ନାହିଁ ଝଡ଼, ନାହିଁ ବର୍ଷା ନାହିଁ ଝଡ଼, ଦେଖ ସେ ନଣ୍ଡା ପାହାଡ଼। ବିରାଟ ଦେଖନ୍ତୁ କିଭଳି ଭାବରେ ଏହି ସୁନ୍ଦର ପର୍ବତର ଶୋଭା। ଅଷ୍ଟଗିରିର ରାଜା କନ୍ଦରାସୁର ଯେତେବେଳେ ଏଠାରେ ବସବାସ କରୁଥିଲା, ଶାସନ କରୁଥିଲା ଅଷ୍ଟଗିରିକୁ, ସେହି ସମୟରେ ଆଦ୍ୟ ବଳଦେବଜୀଉ କାଳୁଆ ଠାକୁରଙ୍କର ବିରାଜମାନ ହେଇଥିଲା। ଏଠାରେ ଆବିର୍ଭାବ ହେଇଥିଲେ ମହାପ୍ରଭୁ କାଳୁଆ ମହାପ୍ରଭୁ ଏଠି ବିରାଜମାନ କରିଥିଲେ। ଦେଖନ୍ତୁ, ଏଠାରେ ସେହି ପୁରୁଣା ଦିନର କିଛି ପୁରୁଣା ବିଗ୍ରହ ଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ପ୍ରତ୍ନତତ୍ତ୍ୱବିଦ ମାନେ ଯଦି ଚେଷ୍ଟା କରନ୍ତି, ଓଡ଼ିଶା ସରକାର ଯଦି ଚେଷ୍ଟା କରନ୍ତି, ତାହେଲେ ଏହି ପୀଠରୁ ମଧ୍ୟ ଅନେକ ରହସ୍ୟ ଉନ୍ମୋଚନ ହୋଇପାରନ୍ତା। ଏଠାରେ ମଧ୍ୟ ଆମ ଲୋକଲୋଚନକୁ ଆସନ୍ତା ଏହି ସୁନ୍ଦର ପୀଠ। ଅନନ୍ତ କ୍ଷେତ୍ର ଭାବରେ ପରିଗଣିତ ହେଉଥିବା ଏହି ଦିବ୍ୟ ପୀଠଟି ବିରାଜମାନ କରିଛି ଲଳିତଗିରି ପର୍ବତର ଶୀର୍ଷରେ, ଲଳିତଗିରି ପର୍ବତର ପାଦଦେଶରେ। ଏଠାରେ ଦେଖନ୍ତୁ ଆପଣମାନେ, ଏହି ପାହାଡ଼ଟି ଲଳିତଗିରି ପାହାଡ଼ ଭାବରେ ଜଣାଶୁଣା ବା ବୌଦ୍ଧ ସ୍ତୂପ ପାଇଁ ଏହି ପର୍ବତଟି ପ୍ରସିଦ୍ଧି ଲାଭ କରିଛି ସାରା ଭାରତବର୍ଷରେ, ସାରା ବିଶ୍ୱରେ। ଦେଖନ୍ତୁ, ଏହି ପାହାଡ଼ କରରେ ଦେଖନ୍ତୁ ରାସ୍ତାଟିଏ। ଏହି ରାସ୍ତାର ଆର ପାଖରେ, ଦକ୍ଷିଣ ପାଖରେ ବିରାଜମାନ କରିଛନ୍ତି, ପ୍ରବାହମାନ ଗତିରେ ବହିଯାଇଛି ନଦୀଟିଏ, ଯେଉଁ ନଦୀର ନାମ ଗୋବରୀ, ପୁଣ୍ୟତୟା ଗୋବରୀ ନଦୀ। ଆଉ ଏହି ଗୋବରୀ ନଦୀର କିଛି ଇତିହାସ ମଧ୍ୟ ଏହି ପର୍ବତ ସହିତ ଜଡ଼ିତ ହୋଇକି ରହିଛି, ଯେଉଁ ଇତିହାସକୁ ଉନ୍ମୋଚନ କରିବା ପାଇଁ, ଲୋକକଥାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା ରହିଛି। ଦେଖନ୍ତୁ, ଏଠାରେ ଜଣେ ସାଧୁ ମଧ୍ୟ ପର୍ବତର ପାଦ ଦେଶରେ ବିରାଜମାନ କରିଛନ୍ତି, ନାଗା ସାଧୁ ଜଣେ। ତେଣୁ ସେହି ନାଗା ସାଧୁ ଏଠାରେ ଆଶ୍ରମ କରି ରହିଛନ୍ତି। ସେହି ଆଶ୍ରମ ଏଠାରେ ମଧ୍ୟ ଦୃଶ୍ୟମାନ ହୁଏ। ଦେଖନ୍ତୁ, ଏହି ସାଧୁ କିଭଳି ଭାବରେ ତାଙ୍କର ଆଶ୍ରମର ଦକ୍ଷିଣ ପାର୍ଶ୍ୱରେ ରଖିଛନ୍ତି ଗଣେଶଙ୍କୁ। ଗଜାନନଂ ଭୂତଗଣାଧି ସେବିତଂ କପିଥ ଜମ୍ବୁଫଳ ଚାରୁ ଭକ୍ଷଣଂ ଉମାସୂତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ପରଂ ଧାମ ପରଂ ବ୍ରହ୍ମ ପରମେଶ ପରମେଶ୍ୱରଂ ବିଘ୍ନ ବିଘ୍ନ କରଂ ଶାନ୍ତ ପୃଷ୍ଠକାନ୍ତ ମୋଦକଂ ସୁରାସୁରେନ୍ଦ୍ର ସିଦ୍ଧେନ୍ଦ୍ର ସ୍ତମସ୍ତମି ପରାପରಂ ସୁରପଦମଦିନେଶଂ ତଂ ଗଣେଶଂ ମଙ୍ଗଳାୟ ନମଃ। ଦେଖନ୍ତୁ, ଆସନ୍ତୁ ଆମେ ପ୍ରବେଶ କରିବା ଏହି ଆଶ୍ରମ ମଧ୍ୟକୁ। କି କ'ଣ ଅଛି ଏହି ନାଗା ସାଧୁଙ୍କ ଆଶ୍ରମରେ, କିଭଳି ଭାବରେ ସେ ଏଠାରେ ରହୁଛନ୍ତି, କ'ଣ ପୂଜା କରୁଛନ୍ତି, କେଉଁ ଦେବତାଙ୍କୁ ଆମେ ଏଠି ଦେଖିବା। ଦେଖନ୍ତୁ, ନାଗା ସାଧୁ ଜଣେ ବାବା ଏଠି ରଖିଛନ୍ତି କାହାକୁ ନା ଦେଖନ୍ତୁ, ଧୁନି, ଅଖଣ୍ଡ ଧୁନି ଏଠି ଲାଗିଛି। ଅଖଣ୍ଡ ଧୁନି ଏଠି ଜଳୁଛି କିଛି ଦିନ ତଳୁ। ସାଧୁଙ୍କର ଏଇ ଧୁନିରେ ଦେଖନ୍ତୁ କିଭଳି ଭାବରେ ଜଳୁଛି ଅଖଣ୍ଡ ଧୁନି। ଆଉ ଏଠି ଦତ୍ତାତ୍ରେୟ ଭଗବାନଙ୍କର ଆଶ୍ରମ। ଦତ୍ତାତ୍ରେୟ ଭଗବାନ ବିରାଜମାନ କରିଛନ୍ତି ସିଂହାସନରେ ଆଉ ପୂଜା ପାଉଛନ୍ତି। ଆଦ୍ୟ ବ୍ରହ୍ମା ମଧ୍ୟେ ବିଷ୍ଣୁ ଅନ୍ତେ ଦେବ ସଦାଶିବ ତ୍ରିଦେବଂ ନମସ୍ତୁଭ୍ୟଂ ଦତ୍ତାତ୍ରେୟ ନମ ନମ। ଦତ୍ତାତ୍ରେୟ ଭଗବାନ ଏଠି ବିରାଜମାନ କରିଛନ୍ତି। ନାଗା ସାଧୁ ଜଣେ ଅବଧୂତ ସମ୍ପ୍ରଦାୟର ସାଧୁ। ସେ ଦତ୍ତାତ୍ରେୟ ଭଗବାନଙ୍କୁ ସିଂହାସନରେ ରଖି ପୂଜା କରୁଛନ୍ତି ଏବଂ ଏଠି ପୂଜା ପାଉଛନ୍ତି ହର ହର ମହାଦେବ, ରୁଦ୍ର ଭଗବାନ ସଦାଶିବ, ସେହି ସାଧୁଙ୍କର ଗୁରୁ ମହାରାଜ ଏବଂ ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କର ସିଂହାସନରେ ରଖି ଆଶ୍ରମରେ ପୂଜା କରୁଛନ୍ତି ତାଙ୍କର ଗୁରୁ ମହାରାଜଙ୍କୁ। ଏହି ଆଶ୍ରମଟି ମଧ୍ୟ ଅତ୍ୟନ୍ତ ସୁନ୍ଦର। ଆଉ ଏଠାରେ ଦେଖନ୍ତୁ, ମାଙ୍କୁ ମଧ୍ୟ ରଖାଯାଇଛି। ମା କାଳୀଙ୍କର ଫଟୋ ରଖି ଏଠାରେ ପୂଜା କରୁଛନ୍ତି ସାଧୁ ଜଣକ। ଆଉ ଏକରେ ଦେଖନ୍ତୁ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରಂ। ମହାପ୍ରଭୁ ଶିବ ମଧ୍ୟ ଦେବଦେବ ମହାଦେବ, ଯାହାର ଇଙ୍ଗିତରେ ସାରା ସଂସାର ପରିଚାଳିତ, ସେ ମଧ୍ୟ ପୂଜା ପାଉଛନ୍ତି ଏହି ଆଶ୍ରମରେ। ଆଉ ଦେଖନ୍ତୁ ଏହି ଆଶ୍ରମର ଶୋଭାକୁ। ଇଏ ମଧ୍ୟ ଏହି ପୀଠର ଗୌରବ ଉଜ୍ଜଳ କରୁଛନ୍ତି, ମହତ୍ଵ ବଢ଼େଇ ଚାଲିଛନ୍ତି। ଆଉ ଏହି ପର୍ବତରେ ଅଷ୍ଟଗିରିର ରାଜା କନ୍ଦରାସୁର ଏଠାରେ ବିରାଜମାନ କରୁଥିଲା, ଶାସନ କରୁଥିଲା, ଯାହାର ଗୋଟିଏ ମାତ୍ର କନ୍ୟା ରାଜକୁମାରୀ ତୁଳସୀକୁ ମହାପ୍ରଭୁ ଏଠି ଦେବଦେବ ସଂକର୍ଷଣ ବିବାହ କରି ନିଜ ଇଚ୍ଛାରେ ଇଚ୍ଛାପୁରରେ ରହିଛନ୍ତି। ସେହି ଦିବ୍ୟ ସ୍ଥାନଟି ଏହି ପବିତ୍ର ପୀଠ। କୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମହାଦେବ।
ବାବା ପ୍ରଣାମ।
ପ୍ରଣାମ, ନମୋ ନାରାୟଣ।
ନମୋ ନାରାୟଣ। ବାବା, ଆପଣଙ୍କ ନାଁ?
ଆରେ ଧନ, ମୁଁ ତ ସନ୍ନ୍ୟାସୀ ଲୋକ, ମୋ ନାଁ ନାଗା ବାବା। ଶ୍ରୀ ଶ୍ରୀ ଗୁରୁଜୀ ଦିଆ ହୁଆ ଶ୍ରୀ ଶ୍ରୀ କୁମ୍ଭଗିରି ମହାରାଜ ଜି।
ହଁ ହଁ।
ହଁ ଧନ।
ଆପଣ କେବେଠାରୁ ଏଠାରେ ଅବସ୍ଥାନ କରୁଛନ୍ତି?
ମୁଁ ଫେରେ ତ କାର୍ତ୍ତିକ ମାସ 2ଟା ହେଇଗଲା ବୋଇଲେ ବର୍ଷେ 4 ମାସ ହେଇଗଲା ଆଉ। ହଁ ଧନ।
ଆପଣ ଏଠି ପୂର୍ବରୁ ଆସିବା ପୂର୍ବରୁ ଆପଣ କେଉଁଠାରେ ଅବସ୍ଥାନ କରୁଥିଲେ?
ମୁଁ ମୋର ସ୍ଥାନ ଏଇଠି ଶାରଳା ଝଙ୍କଡ଼ ରାହାମା। ମୁଁ ତ ଏପଟରେ 30 ବର୍ଷ ହେଲାଣି ଗତାଗତ ଯିବା ଆସିବା। ମୁଁ ଯେତେବେଳେ ନଙ୍ଗଳା ହେଇ ବୁଲୁଥିଲି ବି ଭ୍ରମଣ କରୁଥିଲି, ହଁ, ସେ ପରରୁ ମୋର ଯିବା ଆସିବା, ହଁ।
ଭିତରେ ଦେଖିଲୁ ଆପଣଙ୍କର ଧୁନି ମନ୍ଦିର ସ୍ଥାପନ କରାଯାଇଛି। ତେଣୁ ସେ ଧୁନି କୁଣ୍ଡଟି କେତେ ଦିନର ହେଲାଣି?
ହଁ ଧନ, ଧୁନି କୁଣ୍ଡ ହେଇଗଲା ବର୍ଷେ 4 ମାସ ଆଉ।
ଧୁନିର ଉଦ୍ଦେଶ୍ୟ କ'ଣ? ଜଗତ କଲ୍ୟାଣାର୍ଥେ।
ଜଗତ କଲ୍ୟାଣ। ମଙ୍ଗଳ ଭବନୟ ମଙ୍ଗଳ ହରି ଦ୍ରବ ଭୁବ ଦଶରଥ ଅଖିଳ ବିହାରୀ, ବୋଲ ସିୟାପତି ରାମଚନ୍ଦ୍ର କି ଜୟ।
ଜୟ।
ସେଥିପାଇଁ ଇଏ ଯାହା କିଛି ଏଠି ବାବାଙ୍କ ପାଖରେ ଦେଖୁଛ, ସବୁ ଜଗତ କଲ୍ୟାଣ ପାଇଁ ବାପାଲୋ। ନା ବାବା ବି ଏପର୍ଯ୍ୟନ୍ତ ବି ଏଠି କୌଣସି ତାର ନିୟମାନ ତ କୌଣସି ସ୍ୱାର୍ଥ କର୍ମ ନାହିଁ। ଆମେ ନାଗାନ୍ତ ସନ୍ନ୍ୟାସୀ, ମୋର ତ ଖାଦ୍ୟ ବି ଲୋକ ଦେଖନ୍ତିନି, ବାବା ଯାହା ଆସୁଛି ସବୁ ହଁ ଖୁଆଇ ଦଉଛନ୍ତି କି ଇଏ କରୁଛି। ହଁ, ସବୁ ଯାହା କିଛି ଏଠି ଧନ ଜଗତ କଲ୍ୟାଣ ପାଇଁ। ହଁ। ଆମର ଗୁରୁ ହେଲେ ମେନ୍ ଗୁରୁ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ହଁ ଧନ। ଭେଷ ଭଗବାନ ଶ୍ରୀ ପଞ୍ଚଦଶ ନାମ ଭେଷ ଭଗବାନ। ସନାତନ ଧର୍ମର ଆମମାନେ ହେଲୁ ମେନ୍ ଜଡ଼ି ଧନ। ଆଉ ଆମେ ତ ଜାଣି ଶୁଣିକି, ମୋତେ ତ ଓଡ଼ିଶା ବିଷୟରେ ଆସିକି 40 ବର୍ଷ ହେଇଗଲା, ସେମିତି କିଛି ଇଏ ନାହିଁ। ମୁଁ ସବୁଆଡ଼େ ଯେ ମୁଁ ଯାଏ, ଇଏ ଏରିଆଟା ମୋର ମା ବାପ, ମୋର ଭକ୍ତ, ମୋର ହିଁ ସବୁ। ହଁ, କାହିଁକି ସେମିତି କିଛି ଇଏ ନାହିଁ, ଏପର୍ଯ୍ୟନ୍ତ ବି ଚାଲିଛୁ ଧନ। ହଁ।
ଦତ୍ତାତ୍ରେୟ ଭଗବାନଙ୍କ ବ୍ୟତୀତ ମା ଶାରଳା
ଆଉ କିଛି ମୁଁ ତ ଜାଣେ ନାହିଁ, କିଛି କରେ ନାହିଁ। ମେନ୍ ହେଲା ରାତି 4ଟାରୁ ଆଗେ ତାଙ୍କୁ ଚା ଦେବି, ଫେର ତ ତାଙ୍କର ଷ୍ଟେପ ବାଇ ଷ୍ଟେପ ତାଙ୍କ କର୍ମ ଚାଲିଛି। ଆଉ ଏପର୍ଯ୍ୟନ୍ତ।
ଆଜ୍ଞା ପୂଜା ପୂଜା ନୀତିକାନ୍ତି ଚାଲିଛି।
ହଁ, ନୀତି ନିୟମ ଚାର ବିଚାର ଯୋଉ, ହଁ, ଆମେ ତ ପୁରା ଏତେ ଗୁଡାକରେ କରିପାରିବାନି।
ଯାହା ହଉ ମହାପ୍ରଭୁଙ୍କ ପାଇଁ ଆପଣ ନିୟୋଜିତ ଆଉ।
ବାସ୍ ବାସ୍, ହର ହର ମହାଦେବ।
ଆଉ ଏଇ ଯୋଉ ପବିତ୍ର ପୀଠଟି ଦେଖୁଛନ୍ତି, କାଳୁଆ ଠାକୁରଙ୍କର ପୀଠ, ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ଇଏ ପୀଠ ଏତେ ସହଜ ପୀଠ ନୁହେଁ। ହଁ, ଇଏ ପୀଠ ବହୁତ ଆର ମହିମା ଆଉ ଇଏ ବହୁତ ଆଙ୍କର ପୁରାତନ ପୀଠ ଆଉ ବହୁତ ମହାପ୍ରଭୁଙ୍କର କରୁଣା ଏଠି।
ବହୁ ପୁରାତନ ପୀଠ ଇଏ। ଆଜ୍ଞା ଆଜ୍ଞା
ଜାଣିବେ ଏଉଠୁ କେନ୍ଦ୍ରାସୁରକୁ ଯେତେବେଳେ
ଆଦ୍ୟ ବଳଦେବ ଯୋଉ କାଳୁଆ ଠାକୁର ଏଠି ବିରାଜମାନ କରୁଛନ୍ତି।
ଆଦ୍ୟ ବଳଦେବଜୀ ମହାପ୍ରଭୁ ଜାଣିବ, ବଳରାମ ବଳଦେବ ବଳଭଦ୍ର ବାବା। ଯେତେବେଳେ ବଳରାମଙ୍କର କର୍ମ କରିଲେ, ତାଙ୍କର ନାମ ସେତେବେଳେ ଦିଆଗଲା ବଳରାମ ବାବା। ସେଥିପାଇଁ ସେ ବଳଦେବ ବଳଭଦ୍ର ବଳରାମ, ସବୁଥିରେ ଭଦ୍ର, ସବୁଥିରେ ରାମ, ସବୁଥିରେ ଶୁଦ୍ଧ ବାବା।
ଯାହା ହଉ, ଏଭଳି ଏକ ପବିତ୍ର ପୀଠରେ ଆପଣ ଅବସ୍ଥାନ କରୁଛନ୍ତି, ଏଭଳି ପବିତ୍ର ପୀଠର ଶୋଭାବର୍ଦ୍ଧନ କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏଇ ଗୋଟେ ଅହେତୁକ କୃପା କରୁଣା।
ମହାପ୍ରଭୁଙ୍କର ହଁ, ସେ ପ୍ରଭୁର କରୁଣା ନହେଲେ ହେଇପାରିବନି ବାବା।
ଯାହା ହଉ। ଆଉ ଆପଣମାନଙ୍କ ଭଳି ଜଣେ ସାଧୁ ଆମ୍ଭମାନଙ୍କ ଗହଣରେ ଅଛନ୍ତି, ସିଏ ବି ଆମ୍ଭମାନଙ୍କର ସୌଭାଗ୍ୟ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ, ଓಂ ନମୋ ନାରାୟଣ।
ନମ ନାରାୟଣ ବାବା, ପ୍ରଣାମ।
ପ୍ରଣାମ।